ଉଡ଼ିଗଲେ ଗେଣ୍ଡାଳିଆ ଛାଡ଼ିଦେଲେ ପର। କହି ଗଲେ ଲକ୍ଷ୍ମୀ ରୁଦ୍ରାଣୀ ତନ୍ନ ତନ୍ନ କରି ଖୋଜୁଅଛି ନ ପାଉଛି ତୁମ୍ଭରି ସନ୍ଧାନ। ପଡ଼ିଲେ ସବୁ ଫେର ହେବ, ହାଡ଼ ମାଂସ ସବୁ ମୁହିଁ କରିବି ଭକ୍ଷଣ, କାରଣ ମୋ ଅହଙ୍କାରୀ ଅମ୍ବୁଦତ୍ତ।
ବଞ୍ଚାଅ! କିଏ କେଉଁଠି ଅଛ, ମତେ ରକ୍ଷା କର, ରକ୍ଷା କର, ମତେ ରକ୍ଷା କର। ସେ ଦାନବ ଗୋଡ଼େଇଛି ମୋହରି ପଛରେ। ମତେ ରକ୍ଷା କର ବାବୁ ମାନେ, ମତେ ରକ୍ଷା କର।
କିଏ ତୁମେ ସୁନ୍ଦରୀ? ଆରେ କଣ ହୋଇଛି? କିଏ ତୁମକୁ ବଳାତ୍କାର କରିଛି ନା କଣ?
ଅମ୍ବୁଦତ୍ତ, ତୁ ପୁଣି ଏଠାରେ?
ଆମ ଅହଙ୍କାରୀ ଅମ୍ବୁଦତ୍ତ।
ଶୃଗାଳ ମୁହଁରେ ବଞ୍ଚି ବାଘ ମୁହଁରେ ପଡ଼ିଗଲି। ଏ କଣ କରିବି? ନା ନା, ମତେ ଏଠାରୁ ଯିବାକୁ ପଡ଼ିବ। ହଁ, ଯିବାକୁ ପଡ଼ିବ ମତେ ଏଠାରୁ।
ଏ ମନା ଭାବୁଥାଇ ଯାହା ପେଟେ ଫଟାଇ ତାହା। ଦଶରଥ ସେନାପତି, ଏ ସୁନ୍ଦରୀ ଚିତ୍ରଲେଖାକୁ ନେଇ ଆସିଛି ତୁମରି ନିକଟରେ, ୟାକୁ ଟିକେ ଉପଭୋଗ କରନ୍ତୁ। ସେନାପତି, ହଜିଲା ବଳଦ ହଜିଲା ଠିକ।
ମୁଁ ତୁମ ଦୁହିଁକୁ ହାତ ଯୋଡୁଛି, ଦୟାକରି ତୁମେ ମତେ ଛାଡ଼ି ଦିଅ, ଛାଡ଼ି ଦିଅ ତୁମେ ମତେ। ମୋର ଏତେ ବଡ଼ ସର୍ବନାଶ କରନି ଅମ୍ବୁଦତ୍ତ, ତୁମେ ମୋର ଏତେ ବଡ଼ ସର୍ବନାଶ କରନି। ଜାତି ଶ୍ରେଷ୍ଠ ବ୍ରାହ୍ମଣ କନ୍ୟା ମୁଁ। ମୋ ଦେହରେ କଳଙ୍କ ଲଗେଇଲେ ମୋ ବାବା ବୋଉ ଏ ଦୁନିଆରେ ମୁଣ୍ଡ ଟେକି ବାଟ ଚାଲି ପାରିବେ?
ନ ଚାଲନ୍ତୁ ଲୋ।
ମୁଁ ତୁମକୁ ହାତ ଯୋଡୁଛି, ଗୋଡ଼ ଧରୁଛି, ତୁମେ ମତେ ଛାଡ଼ି ଦିଅ।
ଆଲୋ ହେ ଚିତ୍ରରେଖା, ଆଲୋ ତୁ ପାଦ ଧରିଲେ କଣ ଖେଳର ମଜା ଆସିବ? ଆଲୋ ଆଲୋ ଆଲୋ, ତୁ ଯେତେ କହିଲେ ମୋର ଗୋଟିଏ ଦରକାର, ତୋ ଦେହର ସେଇ ବାସ୍ନା। ଆଲୋ ମୋ ଛାତିରେ ଛାତି ମିଶା, ଦେଖିବୁ ଖେଳର ମଜାଟା କେତେ ଆସିବ।
ଏ ମୂର୍ଖ, ତୋର କଣ କେହି ମା ଭଉଣୀ ନାହାନ୍ତି?
ସମସ୍ତେ ଅଛନ୍ତି।
ଆରେ ଯା, ସେଥିରୁ ଗୋଟେ ଆଣି ଉପଭୋଗ କରିବୁ, ଉପଭୋଗ।
ଆଉ ତୁ କଣ କରିବୁ ଲୋ? କରିବୁ ଲୋ?
ମୁଁ ତୋର ସର୍ବନାଶର କାରଣ ବାପି, ସର୍ବନାଶର କାରଣ।
ସର୍ବନାଶ ନାଶ।
ଏ ମୂର୍ଖ ସେନାପତି, ତୋର କଣ ଝାଡ଼ି ଭାଣିଜି କଣ କେହି ନାହାନ୍ତି? ଆରେ ଯା, ସେଥିରୁ ଗୋଟାଏ ଆଣିଦବୁ, ତୁମ ରାଜା ଉପଭୋଗ କରିବେ, ଉପଭୋଗ।
ପସନ୍ଦ ଚିତ୍ରଲେଖା ଅଛି। ଥାଉ ଥାଉ ସେନାପତି, ଥାଉ ସେନାପତି। ଦଶରଥ, ଆରେ ଗଛର ଫଳଟାକୁ ଖାଇବାକୁ ହେଲେ ପ୍ରଥମେ କଣ୍ଟାର ଆଘାତ ସହିବାକୁ ପଡ଼ିଥାଏ। ଆରେ ଆସ ସେନାପତି, ସାଙ୍ଗ ହୋଇ ଗଛର କଣ୍ଟାଟାକୁ ପ୍ରଥମେ ପରିଷ୍କାର କରିବା, ଆଉ ତାପରେ ଗଛ ଚଢି ଚଢି ଫଳ।
ନାଇଁ, ମୁଁ ତୁମ ଦୁହିଁକୁ ହାତ ଯୋଡୁଛି, ନେହୁରା ହୋଇ କହୁଛି, ଦୟାକରି ତୁମେ ମତେ ଛାଡ଼ି ଦିଅ, ଛାଡ଼ି ଦିଅ ତୁମେ ମତେ।
କିଏ ମନା କରୁଛି ଲୋ? ବୋକିଟା, ଆରେ ଯାଉନୁ।
ସତ କହୁଛ?
ଆରେ ଯା।
ସତ କହୁଛ ତ? ମତେ ରକ୍ଷା କର ଲୋ ମା ରୁଦ୍ରାଣୀ, ରୁଦ୍ରାଣୀ।
ବାଜା ବାଜିବ, ଶାଲି ନାଚିବ ନାଚିବ। ଆଉ ବାଜାଟା କଣ ବାଜିବ ଜାଣିଛ?
ପାଷାଣ୍ଡ ପାପୀ ଦିଟା, ତମେ କଣ ଭାବୁଛ ଏ ଦୁନିଆରେ ଧର୍ମ ବୋଲି କିଛି ନାହିଁ? ନାଇଁ, ଆଜି ମୋ ହସ୍ତରେ ତୁମ ନାହିଁ ରେ ବିସ୍ତାର। କାଟି ତୁମ ଶିର ପିଇବି ରୁଧିର।
ପସନ୍ଦ ଭଲ ବୋଉ ସେନାପତି ଭଲ ହବ ବୋଲି ଲୋକେ ଡରନ୍ତି।
ମା, ତୁ ମତେ ରକ୍ଷା କରେ, ତା ନହେଲେ ପାପୀମାନେ ମତେ ମାରିଦେବେ। ମତେ ରକ୍ଷା କରେ ମା, ରକ୍ଷା କରେ।
ଏ କାହାକୁ ମାରିଦବ? ଏ ଶୁଣ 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 ଶୁଣ, ମାରିବା ଲୋକ କେବଳ ଜଣେ, ସିଏ ହଉଛି ସେଇ ମା ରୁଦ୍ରାଣୀ। ହଁ, ସମସ୍ତଙ୍କୁ ଗୋଟି ଗୋଟି କରି ମାରିଦବ, ମାରିଦବ, ସିଏ ଗୋଟି ଗୋଟି କରି ମାରିଦବ।
ପାଗଳ, ମୁଁ ଯାଉଛୁ ନା ତୋତେ ବଧ କରିବି? ପାଗଳ ମୁଁ।
ମୋ ପାଗଳ ନୁହେଁ, ଅପେକ୍ଷା କର, ଅପେକ୍ଷା କର। ଦିନକୁ ଦିନ ତ ପାପର ଭାରଟା ବଢି ବଢି ଯାଉଛି। ଦେଖିବୁ ରେ, ମୋ ମା ରୁଦ୍ରାଣୀ ତୋତେ 12 ହାତ ଖଣ୍ଡାରେ ମାରିଦେବେ। ମରିବୁ ରେ, ମରିବୁ ତୁ।
ପାଷାଣ୍ଡ ପାଗଳ, ପ୍ରଥମେ ତୋତେ ବଧ କରିବି, ତାପରେ ରୁଦ୍ରାଣୀ କଥା ବୁଝିବି।
କଣ କହିଲୁ ତୁ? ମେଘା ସେନାପତି, ଭଲ ହାଣୁ ବୋଲି ଲୋକ ଡରନ୍ତି। ଆଜି ମୁଁ ଦେଖିବି କିଏ କାହାକୁ ହାଣୁ। କଣ କହିଲୁ ତୁ? ମେଘା ସେନାପତି, ଭଲ ହାଣୁ ବୋଲି ଲୋକ। ଆଜି ମୁଁ ଦେଖିବି କିଏ କାହାକୁ।
ଆଜି ମୁଁ ତତେ ହାଣିବି। ଆଜି ମୋ ହସ୍ତରୁ ତୋର ନାହିଁ ରେ ନିସ୍ତାର। ଏ ପାପୀମାନଙ୍କର ଏଥର ସହର ହବ। ବର୍ତ୍ତମାନ ଆସିଛନ୍ତି ମା ରୁଦ୍ରାଣୀ, ମା କାଳୀ କାଳୀ, ସେ ମହିଷମର୍ଦ୍ଦିନୀ।
ବାବା।
ତୋ ବାଟରେ ତୁ ଚାଲିଯା।
ବାବା।
କଣ ପାଇଁ ଆଖିରେ ଲୁହ ଝରଉଛୁ? ଯା।
ବାବା।
ତୋ ଭାଗ୍ୟକୁ ନେଇ ତୋ ବାଟରେ ଚାଲିଯା, ଚାଲିଯା।